ସ୍ୱାଗତ ଆମର ଏଇ ଚ୍ୟାନେଲ ଓଡ଼ିଆ କାହାଣୀକୁ। ତ ପୂର୍ବ ପାର୍ଟରେ ଆମେ ଜାଣିଥିଲେ ଶୀତଳ ଭାଟ ପ୍ରସଙ୍ଗ ସମ୍ବନ୍ଧରେ। ବର୍ତ୍ତମାନ ଆମେ ଜାଣିବା ମାନସିଂହଙ୍କ ଅପମାନ। ମାନସିଂହ ଅପମାନ। ମାନସିଂହ ଥିଲେ ଆକବରଙ୍କ ପରିବାରର। ଆକବରଙ୍କ ସହ ତାଙ୍କର ବୈବାହିକ ସମ୍ପର୍କ ଥିଲା। ଏଥିପାଇଁ ସେ ମୋଗଲ ସମ୍ରାଟଙ୍କ ଭାରି ବିଶ୍ୱାସୀ ଥିଲେ। ତାଙ୍କର ଡାହାଣ ହାତ ପରି କାମ କରୁଥିଲେ। ଆକବର ତାଙ୍କୁ ଭୟ କରୁଥିଲେ, ସମ୍ମାନ ବି କରୁଥିଲେ। କାରଣ ସେ ଜାଣିଥିଲେ ମାନସିଂହ ବିନା ମୋଗଲ ସାମ୍ରାଜ୍ୟ ଦୃଢ଼ ରହିବା ଅସମ୍ଭବ। ହିନ୍ଦୁ ହିନ୍ଦୁ ଭିତରେ ବିବାଦ ଦେଶ ପାଇଁ ତ କ୍ଷତିକାରକ, ଏହି ସମୟରେ ହିନ୍ଦୁ ମୁସଲମାନ ଭିତରେ ବିବାଦ ଦେଶ ପାଇଁ ଆହୁରି ଅଧିକ ବିପଦର କାରଣ। ରାଣା ପ୍ରତାପ ଏକଥା ଭଲ ଭାବେ ବୁଝିଥିଲେ। ମାନସିଂହ ଚାହୁଁଥିଲେ ତାଙ୍କ ଭଉଣୀ ସହିତ ପ୍ରତାପ ସିଂହଙ୍କ ପୁଅ ଅମର ସିଂହଙ୍କ ବାହାଘର ହେଉ। ତାପରେ ସେ ଯବନଙ୍କ ସହ ସମ୍ପର୍କ ତୁଟାଇ ପ୍ରତାପଙ୍କ ସହିତ ମିଶିଲେ। ରାଣା ପ୍ରତାପ ଏଥିରେ ରାଜି ହେଲେ ନାହିଁ। ଏଣୁ ପ୍ରତାପଙ୍କ ଉପରେ ମାନସିଂହ ବିରକ୍ତ ହୋଇ ଉଠିଲେ। କିନ୍ତୁ ଶୀତଳ ଭାଟ ମୁହଁରେ ପ୍ରତାପଙ୍କ ପ୍ରଶଂସା ଶୁଣି ତାଙ୍କର ହୃଦୟ ପରିବର୍ତ୍ତନ ହୋଇଥିଲା। ଥରେ ସୋଲାପୁର ଯୁଦ୍ଧ ଜିଣି ମାନସିଂହ ଖୁସି ମନରେ ଫେରୁଥିଲେ। ଜାଣିଶୁଣି ସେ ମେୱାର ବାଟ ଦେଇ ଫେରିଲେ। ଉଦ୍ଦେଶ୍ୟ ପ୍ରତାପ ସିଂହଙ୍କୁ ଭେଟିବେ। ରାଣା ପ୍ରତାପ ମଧ୍ୟ ତାଙ୍କ ଆସିବା ଖବର ପାଇ ତାଙ୍କର ଆଦର ଅଭ୍ୟର୍ଥନା ପାଇଁ ସମସ୍ତ ବନ୍ଦୋବସ୍ତ କଲେ। ଅମର ସିଂହ ତାଙ୍କର ହାନି ଲାଭ ସବୁ ବୁଝିଲେ। ଉଦୟସାଗର ହ୍ରଦ କୂଳରେ ସେଇ କୁଡ଼ିଆ ପାଖରେ ମାନସିଂହଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଗଲା। ମାନସିଂହ ଭୋଜନ ସ୍ଥାନରେ ରାଣା ପ୍ରତାପଙ୍କୁ ନ ଦେଖି ପଚାରିଲେ, ଅମର, ତୁମ ରାଣା କୁଆଡ଼େ ଗଲେ? ଅମର କହିଲେ, ବାପାଙ୍କ ମୁଣ୍ଡ ଭୀଷଣ ବିନ୍ଧୁଛି, ଏଣୁ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି। ମାନସିଂହ କହିଲେ, ଗୃହସ୍ୱାମୀ ପାଖରେ ନଥିଲେ ଅତିଥି କିପରି ଭୋଜନ କରିବ? ଅମର ସିଂହ କହିଲେ, ମୁଁ ତ ଆପଣଙ୍କ ପାଖରେ ଅଛି, ବାପାଙ୍କ ମୁଣ୍ଡ ବିନ୍ଧୁଛି, ସେ କିପରି ଆସିବେ? ମାନସିଂହ କହିଲେ, ଏପରି ମୁଣ୍ଡ ବିନ୍ଧୁଛି ଯେ ମୋତେ ସାକ୍ଷାତ କରିପାରିବେନି? ମୁଁ ଏବେ ବୁଝୁଛି ତାଙ୍କ ମୁଣ୍ଡ ବିନ୍ଧାର କାରଣ କ'ଣ। ତେବେ ସେ ଯାହା ହେଉ, ତୁମ ବାପା ନ ଆସିଲେ ମୁଁ ଭୋଜନ କରିବି ନାହିଁ। ଅମର ସିଂହ ଯେତେ ବୁଝାଇଲେ ମଧ୍ୟ ବୁଝିଲେ ନାହିଁ। ତେବେ ମାନସିଂହ କହିଥିଲେ, ମୁଁ ଅନ୍ନକୁ ଅବମାନନା କରିବି ନାହିଁ। କେବଳ ଦୁଇ ମୁଠା ଅନ୍ନ ନେଇ ନିଜ ପଗଡ଼ିରେ ଛୁଆଇଁ ଦେଇ ସେଠାରୁ ଉଠି ଚାଲିଯିବା ପାଇଁ ବାହାରିଗଲେ। ଏତିକି ବେଳେ ପ୍ରତାପ କଡ଼ିଆରୁ ବାହାରି କହିଲେ, ଆପଣ ଧନ ଆଉ ପ୍ରତିଷ୍ଠା ଲୋଭରେ ମୋଗଲମାନଙ୍କ ଶରଣ ପଶିଛନ୍ତି। ମୁଁ ଆପଣଙ୍କ ସହ ଭୋଜନ କରି ମୋ ବଂଶକୁ କିପରି କଳଙ୍କିତ କରନ୍ତି? ପ୍ରତାପ ସିଂହଙ୍କର ଏକଥା ଶୁଣି ମାନସିଂହ କିଛି ସମୟ ପାଇଁ ଚୁପ୍ ରହିଗଲେ, ନିଆଁରେ ପାଣି ପଡ଼ିଲା ପରି। ପର ମୁହୂର୍ତ୍ତରେ ଘୋଡ଼ା ପିଠିରେ ବସିପଡ଼ି କହିଲେ, ପ୍ରତାପ, ମୁଁ ଏ ଅପମାନର ପ୍ରତିଶୋଧ ନେବି, ପ୍ରତିଶୋଧ ନିଶ୍ଚୟ ନେବି। ପ୍ରତାପ ମଧ୍ୟ କହିଲେ, ମୁଁ ଶୁଭ ସମୟକୁ ଅପେକ୍ଷା କରି ରହୁଛି। ଏଠାରେ ମାନସିଂହ ଯେଉଁ ସ୍ଥାନରେ ବସିଥିଲେ ସେ ସ୍ଥାନ ଅପବିତ୍ର ହୋଇଛି ଭାବି ସେ ଗଙ୍ଗାଜଳ ଛିଞ୍ଚିଦେଲେ। ଆମର ଏଇ ପାର୍ଟ 3ଟିକୁ ଶୁଣିବାକୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଦ୍ୱିତୀୟ ପାର୍ଟ ବା ପାର୍ଟ 4ରେ ଆମେ ହଳଦୀଘାଟ ଯୁଦ୍ଧ ସମ୍ପର୍କରେ କହିବୁ। ଧନ୍ୟବାଦ ଆମର ଏଇ ପାର୍ଟ 3କୁ ଶୁଣିଥିବାରୁ।